ଜୟ ଜଗନ୍ନାଥ। ସଉତୁଣୀର ଦ୍ୱିତୀୟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ସେଇ କ୍ଷଣ ପାଇଁ ଶାଶୁଙ୍କ କଥାବାର୍ତ୍ତା ଅନୁକୁ ଭାରି ଆପଣାର ଅନୁଭବ ହେଉଥିଲା। ଯାହା ହାତ ଧରି ଗୃହ ପ୍ରବେଶ କରିଥିଲା, ସେ ତ ପ୍ରଥମ ଦିନରେ ହିଁ ତା ମନ ଭାଙ୍ଗି ଦେଇଥିଲା। ଏଥିରେ ଅନ୍ୟମାନଙ୍କର ବା କ'ଣ ଦୋଷ? ତନ୍ମୟଙ୍କ ପାଇଁ ସେ ବା କାହିଁକି ଅନ୍ୟମାନଙ୍କ ମନରେ କଷ୍ଟ ଦେବ? ଶାଶୁଙ୍କ କଥା ଅନୁସାରେ ସେ ସବୁଜ ଶାଢ଼ୀ ପିନ୍ଧି ରେଡି ହେଇଗଲା। ମଥାରେ ସିନ୍ଦୁର ଟୋପା ଲଗାଇଲା ବେଳେ ଅଜାଣତେ ଆଖିରୁ ତା ଲୁହ ଦୁଇ ଟୋପା ନିଗିଡ଼ି ଆସିଲା। ନିଜକୁ ସମ୍ଭାଳି ନେଇ ଅନୁ ଉଠିଲା। ଏଇ ଲୁହ ତ ତାର ଅତି ଆପଣାର, ସେ ବା କାହିଁ ତାକୁ ଛାଡ଼ିବ? ଆଜି ନୂଆ ଜୀବନରେ ନୂଆ ଆଶା ଭରି ଯେତେବେଳେ ଖୁସିରେ ବିଭୋର ହେଉଥିଲା, ସେ ଖୁସି ଟିକେ ତା ଭାଗ୍ୟରେ ନାହିଁ ବୋଲି ସେ ଭାବି କେମିତି ଜାଣନ୍ତା? ଅନ୍ୟମନସ୍କ ଆଖି ଦୁଇଟା ତନ୍ମୟଙ୍କ ଆଡ଼େ ବୁଲି ଚାଲିଗଲା। ସେ ସେମିତି ସେଇ ବାଲକୋନିରେ ଠିଆ ହୋଇ ଆକାଶକୁ ଦେଖୁଥିଲେ। ଯେମିତି ଅନେକ ଅକୁହା କଥା ତାଙ୍କ ମନ ଭିତରେ ଘାଣ୍ଟି ଚକଟି ହେଉଛି, ଯେଉଁଥିପାଇଁ ସେ ଅସ୍ଥିର ହେଇଛନ୍ତି। ବିଣ୍ଣ ବଦନରେ ଉପରକୁ ଚାହିଁ ରହିଛନ୍ତି। କାଲି ସକାଳେ ବାହା ହୋଇ ଆସିଥିବା ସୁନ୍ଦରୀ ସ୍ତ୍ରୀ ଘର ଭିତରେ ଥାଉ ଥାଉ ତାଙ୍କର ଏପରି ବାହାରେ, କିଛି ତ କାରଣ ଅଛି। ଧୀରେ ଧୀରେ ତନ୍ମୟଙ୍କ ଆଡ଼କୁ ବଢ଼ିଲା ଅନୁ। ପଛରୁ ଥାଇ କହିଲା, ମା ଆମ ଦୁଇଜଣଙ୍କୁ ତଳକୁ ଯିବା ପାଇଁ ଡାକିଛନ୍ତି। ସେହିପରି ଆଗକୁ ଚାହିଁ ତନ୍ମୟ କହିଲେ, ହଁ ତ କ'ଣ ହେଲା? ତୁମେ ଯାଅନା, ମୋତେ ଏସବୁ କରିବା କ'ଣ ଦରକାର? ପାଟିରେ ମଥାର ପଣତକୁ ଚାପିଧରି ନିଜ ଦୁଃଖକୁ ଲୁଚାଇ ଦେବା ଚେଷ୍ଟା କରୁଥିଲା ଅନୁ। ପିଉସୀ ଶିଖେଇଥିବା ନିଜ କର୍ତ୍ତବ୍ୟକୁ ପୂରା କରିବାକୁ ଯାଇ ସେ ସକାଳର ପ୍ରଥମ ପ୍ରଣତି ତନ୍ମୟଙ୍କ ପଛରୁ ତାଙ୍କ ମୁଣ୍ଡିଆ ମାରି ଚାଲି ଆସିଲା। ସେ ତାକୁ ସ୍ତ୍ରୀ ବୋଲି ମାନନ୍ତୁ କି ନ ମାନନ୍ତୁ, ତାଙ୍କ ହାତରୁ ସିନ୍ଦୁର ଯେତେବେଳେ ପିନ୍ଧିଛି, ସେହି ତା ପ୍ରଥମ ଏବଂ ଶ୍ରେଷ୍ଠ ଦେବତା। ଅନ୍ୟମନସ୍କ ଭାବରେ ସେଥିରେ ପାଦ ପକାଉ ପକାଉ ଆଉ କହି ଉଲଟି ପଡ଼ିଲା ଅନୁ। ତଳକୁ ପଡ଼ିଯିବା ଆଗରୁ ଧରିନେଲା ତନ୍ମୟ, ଯାହା ବିଶ୍ୱାସ କରିପାରୁ ନଥିଲା ଅନୁ। ଏବେ ତ କୋଠରୀ କଥା କହି ତା ଆଖିରୁ ଲୁହ ଝରାଉଥିବା ଲୋକଟି ତାକୁ ବଞ୍ଚେଇଲା କିପରି? ଆଖିରେ ପଲକ ପଡ଼ୁ ନଥିଲା ଅନୁର। ଏଇ ଲୟରେ ତନ୍ମୟଙ୍କ ମୁହଁକୁ ଚାହିଁ ରହିଥିଲା ସେ। ଅନୁର ହାତ ଛଡ଼ାଇ ନେଇ ଚିଡ଼ିଉଠି ତନ୍ମୟ କହିଲେ, ଠିକ୍‌ରେ ଆଗକୁ ଦେଖି ଚାଲ। ଏଠି ପଡ଼ି ଖଣ୍ଡିଆ ଖାବରା ହେଲେ ମେଡିକାଲ ନେଇ ତୁମର ସେବା କରିବାକୁ ତୁମ କେହି ବେଠିଆ ଏଠି ବସିନାହିଁ। ବତୁରି ଯାଉଥିବା ଅନୁର ଆଶା ଟିକକ ସେମିତି ଭୁଶୁଡ଼ି ପଡ଼ିଲା। ମନେ ମନେ ଭାବୁଥିଲା, ଏ ଲୋକଟା କ'ଣ ପଦେ କଅଁଳ କଥା କହିବା ଶିଖିନି? ଯେତେବେଳେ କହୁଛି ଏକାଥରେ ବରଷି ଯାଉଛି। କେହି ଭାସିକି ରହୁ ତା କିଛି ଫରକ ପଡ଼ୁନି। ତଳ ପାହାଚରେ ପାଦ ଦେଲାବେଳେ ତାକୁ ଶୁଭିଥିଲା, ମାଉସୀ ଶାଶୁଘରେ କହିଥିଲେ, ତୁ ଯାହା କହନା ନୟନା, ତୋ ବୋହୂ କାହିଁ ମୋତେ ଠିକ୍ ଠାକ୍ ଲାଗୁନି। ଦେଖୁନୁ ଦିନ ଘଡ଼ି ହେଲାଣି ହେଲେ ମହାରାଣୀଙ୍କର ଏଯାଏଁ ଦେଖା ନାହିଁ। ସେ କ'ଣ ଜାଣିନି ଆଜି ତାର ପ୍ରଥମ ରୋଷେଇ? ଶାଶୁ ଶ୍ୱଶୁର ସମସ୍ତେ କୁଆଡ଼େ ବୈଦ୍ୟ ଘର ବୋହୂ, ସେଥିପାଇଁ ସେ ସ୍ୱାମୀ ସୁହାଗ ହେଇ। ଆମ ବେଳେ ଏସବୁ ନଥିଲା ନା। ନୂଆ ନୂଆ ବାହା ହୋଇଥିବା ବେଳେ ସ୍ୱାମୀ ଥିବା ଘର ଭିତରକୁ ଆମ ପାଦ ପଡ଼ୁନଥିଲା। ହେଲେ ଆଜିକାଲି ଝିଅ ଲାଜ ସରମ ସବୁ ପୋଡ଼ି ଖାଇଲେ। ସ୍ୱାମୀ ପାଖରେ ନସର ପସର ହେଇ ପ୍ରଥମ ଦିନରୁ ହିଁ ତାଙ୍କୁ କାନିରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି। ଦେଖୁନୁ ନାନୀକୁ, ତା ବୋହୂଟା ଘର ପାଦ ଦେଉଁ ପୁଅକୁ ଶିଖେଇ ମତେଇ ବାପା ମାଆଙ୍କଠାରୁ ଅଲଗା ହୋଇ ରହିଗଲା। ପୁଅମାନେ ଠିକ୍ ଥିଲେ ହେଲେ ବୋହୂ ଖଣ୍ଡେ ଖଣ୍ଡେ ଆସିଲେ ସେମାନଙ୍କ ରଙ୍ଗ ବାହାରେ। ରୋଷେଇ ଘର ଭିତରେ ଥାଇ ଶାଶୁ କହିଲେ, ଆଉ ନାନୀ କାହା ଘର କଥା କାହିଁ ଆମେ ଆଲୋଚନା କରିବା? ବୋହୂଟା ଏତେ ଅଶୁଭ ଏସବୁ ଶୁଣିଲେ ତା ମନ ଦୁଃଖ ହେବନି? ମଲା, ତୁ ମୋତେ ଡରୁଛୁ ନା ମୋତେ ବୋହୂକୁ ଡରଉଛୁ ବା? ଶୁଣୁ ସେ ମୁଁ କ'ଣ ତା ଏମିତି ଖରାପ କଥା କହୁଛି କି? ସକାଳୁ ଗାଧେଇ ପାଧେଇ ଦେଇ ପିଣ୍ଡରେ ପାଣି ଦେଇ ଠାକୁର ପୂଜା କରିବି ସେ କ'ଣ ଶିଖିନି ନା ଜାଣିନି? ତା ଛଡ଼ା ତା ପର ଶାଶୁଘରେ ଆଜି ପ୍ରଥମ ରୋଷେଇ। ଆମ ବେଳେ ତ ସକାଳୁ ଉଠିବା ଡେରି ହେଇଯିବ ଭୟରେ ଆମେ ସାରା ରାତି ଅନିଦ୍ରା ରହୁଥିଲୁ। ଆଉ ଏଇ ଯୁଗ ହେଲାଣି କେଜାଣି? ନାକ ଟେକି ହେଉଥାଉ ଥାଉ ଅନୁ ଆସି ତାକୁ ମୁଣ୍ଡିଆ ମାରୁଥିଲା। ରୋଷେଇ ଘରୁ ବାହାରି ଆସି ଶାଶୁ ନୟନା କହିଲେ, ଇଲୋ ମା, ଆସିଗଲୁଣୁ? ଆଉ ଅନୁ କିଛି କହିବା ପୂର୍ବରୁ ବଡ଼ ତାକୁ ସ୍ୱାମୀଙ୍କ କକ୍ଷରୁ ନେଇ ଆସିଥିଲେ। ଇଲୋଟି ବୋହୂ ଆସିଛି ମୁଣ୍ଡିଆ ମାରି। ମୁଣ୍ଡ ଲଗାଇ ମୁଣ୍ଡିଆ ମାରି ସାରି ଉଠିଲା ବେଳକୁ ଶାଶୁଙ୍କ ଆଖିରେ ଲୁହ। ଆଉ ବାପା ମାଆଙ୍କ କାନ୍ଦନ୍ତୁ ନାହିଁ, ମୁହଁ ପାଖରୁ ଯାଇ କହିଲା ଅନୁ। ଅନୁ ମୁଣ୍ଡରେ ହାତ ଥୋଇ ଓଠରେ ହସି କହିବାକୁ ଚାହୁଁଥିଲା।
କିନ୍ତୁ କିଛି କହି ନ ପାରୁଥିଲେ। କେବଳ କାନ୍ଦୁଥିଲେ। ଶାଶୁଙ୍କ ଆଡ଼େ ଚାହିଁ ଅନୁ। ସେ ମଧ୍ୟ ଲୁଗା କାନିରେ ଲୁହ ପୋଛି ଦେଇଥିଲେ। ହେଲେ ବୁଝି ପାରୁନଥିଲେ ଅନୁ କ'ଣ ହେଇଛି ଶାଶୁଙ୍କର। ସେ ତାଙ୍କ ଆଖିରୁ ଲୁହ ପୋଛି ଦେଲେ କହିଲା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବାପାଙ୍କୁ ମୁଁ ଆଣିଦେବି। ଏଥର ଆପଣ ଠିକ୍ ହେଇଯିବେ। ଅନୁର କଥା ଶୁଣି ହୋଇ ଉଠି କାନ୍ଦି ପକେଇଲା ଶ୍ୱଶୁର। ପାଖକୁ ଆସି ତାଙ୍କ ଛାତି ଉପରେ ହାତ ରଖି ନୟନା କହିଲେ, ବୋହୂ ଆସିବ ବୋଲି ତୁମେ ପରା ରାତିରେ ନିଦ ହେଉ ନଥିଲା? ଆଉ ତାକୁ ସାମ୍ନାରେ ଦେଖିଲା ପରେ ଏମିତି କାନ୍ଦୁଛ କାହିଁକି? ବିଚାରୀ ଡରିଯିବନି? ଆମ ବୋହୂ ତୁମ ପସନ୍ଦ ତ? ଶାଶୁଙ୍କ କଥାରେ ତୁନି ହେଇ ଶ୍ୱଶୁର ମୁହଁ ତାଙ୍କ ଉତ୍କଳ ଦିଶିଲା। ଓଠରେ ଖୁସି ଜୁଆର। ଅନୁ ତାଙ୍କ ମୁଣ୍ଡ ପାଖରେ ଅଣେଇ ବସିଥାଏ। ମୁଣ୍ଡ ଥାପୁଡ଼େଇ ଆଶୀର୍ବାଦ ଦେଉଥାନ୍ତି ଶ୍ୱଶୁର, ମୁଁ ଜାଣିଛି ମୋ ବୋହୂ ତୁମର ନିଶ୍ଚିତ ପସନ୍ଦ ହେବ। ଶାଶୁ ଶ୍ୱଶୁରଙ୍କ ଖୁସି ଦେଖି ମନେ ମନେ ଭାବୁଥିଲା ଅନୁ, ଏତେ ସ୍ନେହୀ ବାପା ମାଆଙ୍କର ଏମିତି ଖଡ଼ୁସ ପୁଅ ହେଲା କେମିତି? ଅନୁ ମୁଣ୍ଡରେ ହାତ ଥୋଇ ବନୁ କହିଲେ, ଚିନ୍ତା କରନା, ଧୀରେ ଧୀରେ ସବୁ ଜାଣିଯିବୁ। ଆଜିଠାରୁ ଏ ଘର ଆଉ ଆମେ ବୁଢ଼ାବୁଢ଼ୀ ତୋର ଲାଗିଲୁ। ସେ ବାଳୁଙ୍ଗା ଟୋକା ଉପରେ ମୋର ଜମାରୁ ଭରସା ନାହିଁ। ତା କଥା ଜମା ଧରିବୁନି। ତୋର ଯେତେବେଳେ ଯାହା ଦରକାର ମତେ କହିବୁ। ମା' କୁଆଡ଼େ ଗଲୁ? ଜଲଦି ଆ, ମତେ ଭୋକ ଲାଗିଲାଣି। ହେଉ ଚାଲ ଲୋ ମା', ତନୁ ଆସିଗଲା। ପୁଣି ଟିକିଏ ଡେରି ହେଲେ ଘର ଉଠାଇ ପକାଇବ। ତରତରରେ ଚାଲିଗଲେ ତନୁ। ଭୟରେ ତାଙ୍କୁ ଚାହିଁ ରହୁଥିଲା ଅନୁ। ତନ୍ମୟଙ୍କ ଡାକରେ ତରବର ଚାଲିଗଲେ ଶାଶୁ। ପଛରେ ଆସୁ ଆସୁ ଅଟକିଗଲା ଅନୁ। ଅପରଟ ଘରୁ ବନ୍ଧୁବାନ୍ଧବଙ୍କ କଣ୍ଠସ୍ୱର, ଦେଖୁନ, ବାପା ନିଜ କଲା କର୍ମର ଫଳ ଭୋଗ କରୁଛି, ଆଉ ପୁଅ ପୁଣି ସେଇ ଭୁଲ ଦୋହରାଉଛି। କେହି ଜଣେ ତାଙ୍କ କଥାକୁ କାଟି ଦେଇ କହୁଥିଲେ, ଆଲୋ ପୁଅ କ'ଣ କ'ଣ ଭୁଲ କଲା ଏ ବାପା ମା ସବୁ ଜାଣି ଏ ବାହାଘର କରିଛନ୍ତି। ଛାଡ଼ନା, ଆମର କ'ଣ ବା ଅଛି? ଆମେ ଭୋଜି ଖାଇବା ଯିବା ଲୋକ, ଏତେ କଥା କାହିଁ ଚିନ୍ତା କରିବୁ? କଥାରେ କୁହନ୍ତି ନି ଚକୁଳି ଖାଇ ହେଲେ ବିନ୍ଧ କାହିଁ ଗଣୁଛୁ? ଏ ସମସ୍ତଙ୍କୁ ଚୁପ୍ କରାଇବାକୁ ଆମ ଜଣେ କହୁଥିଲେ, ବନ୍ଦ କର ଏସବୁ, ଏଠି କାନ୍ଥର ବି କାନ ଅଛି। ଆଉ ସେ ତନ୍ମୟଟା ଯେଭଳି ପିଲା। ଏତିକିବେଳେ ମାଉସୀ ଶାଶୁ ସେ ଘରକୁ ଯିବା ସମୟରେ ସବୁ ଚୁପଚାପ ହୋଇଗଲେ। ଆଲୋ ଆଲୋ, କ'ଣ ସବୁ କଥା ହେଉଥିଲ? ହେଲେ ମତେ ଦେଖୁ ମୂଷା ମଲା ଭଳି ନାକ ପାଟି ବୁଜିଦେଲ କାହିଁକି ବା? ଆଉ କିଛି ଶୁଣିବାକୁ ଇଚ୍ଛା ନଥିଲା ଅନୁର। ସେ ବୁଝିପାରୁଥିଲା ଏମାନେ ସବୁ କେଉଁ ବିଷୟରେ କଥା ହେଉଥିଲେ। ବାପାଙ୍କ ଭୁଲ ପୁଅ ଦୋହରାଉଛି ମାନେ କ'ଣ ହେଇପାରେ? କାଲି ତନ୍ମୟଙ୍କ ବ୍ୟବହାର, ଆଜି ଏମାନଙ୍କର ଏପରି କଥାବାର୍ତ୍ତା, ତାକୁ ସବୁକିଛି ଅଜବ ଅନୁଭବ ହେଉଥିଲା। ହେଲେ କ'ଣ କରିପାରିବ ସେ? କାହାକୁ ବା ମନଖୋଲି ଏସବୁ କହିବ? ମୁଣ୍ଡଟା ତାର ଝାଇଁଝାଇଁ ହେଇ ଯାଉଥିଲା। ସେ ଛିଡ଼ା ହେଇ କାନ୍ଥକୁ ଆଉଜି ପଡ଼ିଲା। ତା କାନରେ ସେଇ ଗୋଟିଏ କଥା ପ୍ରତିଧ୍ୱନି ହେଉଥାଏ, ବାପାର ଭୁଲ ପୁଅ ଦୋହରାଉଛି। ମାନେ କ'ଣ ହେଇପାରେ? ମତେ ବାହା କ'ଣଟା ଭୁଲ ହେଲେ ସେ? ଶାଶୁଙ୍କ କର ସ୍ପର୍ଶରେ ଚମକି ପଡ଼ିଲା ସେ। ଏ ମା', ଏକା ଏଠି ଏମିତି ଛିଡ଼ା ହେଇ କ'ଣ ଭାବୁଛୁ? ଓ, ତୋ ବାପାଙ୍କ କଥା ଭାବୁଛୁ କି? ତାଙ୍କର ଏପରି ଅବସ୍ଥା? ସବୁ ଜାଣିବୁ, ସବୁ ତତେ, କିନ୍ତୁ ଏବେ ନୁହେଁ। ଘର ଗହଳି କମିଯାଉ। ବନ୍ଧୁବାନ୍ଧବ ଯିବା ପରେ ମୁଁ ତତେ ସବୁ ଖୋଲି କହିବି। ତତେ କହିବିନି ତ ଆଉ କିଏ ଅଛି ଯେ କାହାକୁ କହିବି? ହେଉ ଛାଡ଼ ସେ କଥା। ତନୁ ଖାଇସାରିଲାଣି। ତୁ ଏବେ ଚାଲ କ'ଣ ଟିକେ ଖାଇଦେ, ରୋଷେଇ ଆରମ୍ଭ କରିବୁ। ଡରେନି, ମୁଁ ଅଛି। ଆଉ ନାନୀ କଥାକୁ ଦେହକୁ ନେବୁନି, ସେ ସେମିତି। ନାଇଁ ମା', ମୁଁ ମାଉସୀଙ୍କ କଥା କିଛି ଧରୁନି। ହେଲେ ଚାଲ କହିବା ଅନୁ ଝରଣାଙ୍କ ସହିତ ରୋଷେଇ ଘରକୁ ଚାଲିଗଲା। ନୟନାଙ୍କୁ ବସେଇ ସେ ରୋଷେଇରେ ଲାଗିଲା ଅନୁ। ସେମିତି କେତେକ ବର୍ଷରୁ ଚଳୁଛି ଏ ଘର। ଯେଉଁଠି ଯାହା ଅଛି ସହଜରେ ପାଇଯାଉଥିଲା ସେ। ଝରଣାକୁ ପଚାରିବାକୁ ଆବଶ୍ୟକ ପଡ଼ୁନଥିଲା ତାର। ବାସ୍ କିଛି ଘଣ୍ଟାରେ ଖାଇବା ରେଡି ହେଇଯାଉଥିଲା। ଆଶ୍ଚର୍ଯ୍ୟ ହୋଇ ଚାହୁଁଥିଲେ ନୟନା। ଆଲୋ ମା', ରୋଷେଇ ଏତେ ତତେ ଜାଣିଥିଲୁ? ହେଲେ ରୋଷେଇରେ ତୁ ଏତେ ପାରଙ୍ଗମ ତା ଏବେ ଜାଣିଲି। କେଉଁଠି କ'ଣ ଅଛି ମତେ ନ ପଚାରି ତୁ ଆପେ ଆପେ ସବୁ ପାଇଗଲୁ। ତୋ ମଥାରେ ଆଉଁସି ଦେଇ କହିଲେ, ବୁଢ଼ୀଟେ ହେଇଥା, ପାଚିଲା ବାଳେ ସିନ୍ଦୁର ନାଉଥା। ହସିଦେଇ ଅନୁ କହିଲା, ନାଇଁ ମା', ମୋ ଚୁଟି ସବୁବେଳେ ଏମିତି କଳା ଥାଉ, ପାଚିବ କାହିଁକି? ଏ କ'ଣ, ମୋ ଚୁଟି ପାଚିବା ଆଶୀର୍ବାଦ ଆପଣ ଦେଇଦେଲେ? ନିଜ ମା ଭଳି ଗୋଡ଼ ଛାଡ଼ି ନାକ ଫୁଲେଇ କହିଲା ଅନୁ। ପାଗେଳିଟା। ହେଉ ହେଉ, ତୋ ଚୁଟି ସବୁବେଳେ ଏମିତି କଳା ଥାଉ। ଦୁହେଁ ହସିବାକୁ ଲାଗିଲେ। ଏତିକିବେଳେ ମାଉସୀ ଶାଶୁ ପଶି ଆସୁ ଆସୁ କହିଲେ, ଆଲୋ ଆଲୋ, ଏ ନୂଆ ଭୁଆଟା ଏମିତି ହେଁ ହେଁ ହୋଇ ହସୁଛି କା ବା? ଇଲୋ ନୟନା, ତୁ ପୁଣି ତା ସହ ହେଁ ହେଁ ହେଉଛୁ?
ବୋହୂ ଚଗଲେଇବୁ ଆଉ। କାଲି ସକାଳେ ଦିନ ନ ଛୁଆ ମୋତେ କହିବୁ। ମାଉସୀ କଥାକୁ କାନ ନ ଦେବାରୁ ନୟନା ଆଖି ମାରି ହସିବା କହୁଥିଲେ ଅନୁକୁ। ରୋଷେଇବାସ ସରି ଯାଇଥିଲା। ସମସ୍ତେ ଅନୁ ରୋଷେଇର ଭରିଭୂ ପ୍ରଶଂସା କରୁଥାନ୍ତି। ନୟନା ମନେ ମନେ ଭାରି ଖୁସି। ହେଲେ ମାଉସୀ ହାତଟା ଚାଟି ଚାଟି ଖାଇ ଖାଇ ପାଟିରୁ ସୁଦ୍ଧା କହୁ ନଥାନ୍ତି। ନୟନା ପଚାରିଲେ, ନାନୀ, କହୁନ ବୋହୂ କେମିତି ରାନ୍ଧିଛି? ମୁଣ୍ଡ ଟୁଙ୍ଗାରି ସେ କହିଲେ, ହଁ, ଚଳନ୍ତି। ଅନୁକୁ ଅନେଇ ହସୁଥିଲେ ନୟନା। ଅନୁ ଜାଣୁଥିଲା ମାଉସୀଙ୍କୁ ଖାଇବା ଭଲ ଲାଗୁଥିଲା ସୁଦ୍ଧା ସେ ମୁହଁ ଖୋଲି କହୁନାହାନ୍ତି। ତେଣୁ ସେ ବୁଲେଇ ବଙ୍କେଇ ମାଉସୀ ଶାଶୁଙ୍କୁ ଖୁଆଇବାକୁ ଦେଉଥିଲା। ପ୍ଲେଟରେ ସମସ୍ତ ପ୍ରକାର ଖାଇବା ବାଢ଼ି ରୋଷେଇ ଘରୁ ବାହାରିଗଲା ବେଳେ ନୟନାଙ୍କ ହାତରୁ ଧରି ଅଟକାଇ ଦେଇ ଅନୁ, ମା, ଆଜିଠୁ ବାପାଙ୍କ ଦାୟିତ୍ୱ ମୋର। ଦିଅନ୍ତୁ ମୁଁ ତାଙ୍କୁ ଖୁଆଇଦେବି। ନୟନାଙ୍କ ଆଖିରୁ ଲୁହ ଦୁଇ ଧାର ନିଗିଡ଼ି ପଡ଼ିଲା। ସତ କହୁଛୁ ମା? ଆଜ୍ଞା ମା, ମୁଁ ସତ କହୁଛି। କିଛି ଦିନରେ ଦେଖିବ ବାପା କେମିତି ଉଠି ବସିବେ। ହଉ, ତୋ ମୁଣ୍ଡ ଶୁଣ୍ଢ ଦିତୁଣ୍ଡ ହଉ। କହି ଆଖିରୁ ଲୁହ ପୋଛି ନୟନା ଅନୁ ଖାଇବା ଧରି ଶ୍ୱଶୁରଙ୍କ ପାଖକୁ ଚାଲିଗଲା। ଅନୁକୁ ଦେଖିବା କ୍ଷଣେ ଶ୍ୱଶୁରଙ୍କ ମୁହଁ ଉଜ୍ଜ୍ୱଳ ଦିଶିଲା। ତାଙ୍କ ଥରିବା ଓଠରେ ସେ କିଛି କହିବାକୁ ଚାହୁଁଥିଲେ। ଅନୁ ପ୍ରଥମେ ପାଣି ମାରି ତାଙ୍କ ମୁହଁ ପୋଛି ଦେଇ ଖୁଆଇଦେଲା। ଆହା, ପରମ ତୃପ୍ତିରେ ଖୁଆଇ ଚାଲିଥାଏ। ନିଜ ବାପା ସ୍ନେହରୁ ବଞ୍ଚିତ ହୋଇଥିବା ଅନୁ ମନେ ମନେ ଭାବୁଥାଏ, ଯାହା ପାଇଁ ମନରେ ସ୍ୱପ୍ନ ସଜେଇ ଏ ଘର ଏରୁଣ୍ଡି ବନ୍ଧ ଡେଇଁଥିଲି, ସେ ସିନା ତାକୁ ପ୍ରଥମ ରାତିରେ ତା ସ୍ୱପ୍ନ ଭାଙ୍ଗିଦେଲା, ହେଲେ ଶାଶୁ ଶ୍ୱଶୁରଙ୍କ ରୂପରେ ସେ ଆଜି ତା ବାପା ମାଆଙ୍କୁ ଫେରି ପାଇଛି। ମୁହଁ ଧୋଇ ସାରି ନିଜ ଲୁଗାରେ ଶ୍ୱଶୁରଙ୍କ ମୁହଁ ପୋଛିଦେଲା। ତାଙ୍କୁ ଆସ୍ତେ କରି ଶୁଆଇଦେଲା ଅନୁ। ଦୁଆର ମୁହଁରେ ଛିଡ଼ା ହୋଇ ଆଖିରୁ ଲୁହ ପୋଛୁଥିଲେ ନୟନା। ମଣିଷ ଭାବେ କ'ଣ ତା ସହ ଘଟେ କ'ଣ? ଏ ସବୁ ସେଇ ଦୈବର ଇଚ୍ଛା। ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଦେଉଥିଲେ ନୟନା। ଏତିକିବେଳେ ମାଉସୀ ନାତୁଣୀ ଫୋନ୍ ଆଣି ଦେଲା, ଆଈ, ଆଈ, ତନୁ ଦାଦା ଫୋନ୍ ଦେଲେ। ଏଇଟା ନୂଆ ଖୁଡ଼ୀଙ୍କର କଲ୍ ଆସିଛି। ନୟନା ଚାଡ଼ିକି ବାକ୍ୟକୁ କାମ ମୁଁ ସାରିଦେଇଛି। ନେ, ତୋ ଘରୁ ବୋଧେ ଫୋନ୍ ଆସିଛି, ଯା ସେ ବଗିଚା ଆଡ଼େ ବୁଲି ବୁଲି କଥା ହେଇଯିବୁ। ଆଶ୍ଚର୍ଯ୍ୟ ହେଉଥିଲା ଅନୁ, ତା ମନର କଥା ଶାଶୁ କିପରି ଜାଣି ଦେଇଛନ୍ତି। ସେ ବଗିଚାରେ ଚାହିଁ ମନେ ମନେ ଭାବୁଥିଲା, ସେ ଫୁଲ ସବୁଜ ପାଖରୁ ଟିକେ ମନ ଭରି ଦେଖନ୍ତେ କି। ହାଲକା ହାଲକା ପବନରେ ଫୁଲ ଖେଳି ଝୁଲି ହସୁଛନ୍ତି ଯେପରି। ହେଲେ ଶାଶୁ ସଙ୍ଗେ ସଙ୍ଗେ ତାକୁ ବଗିଚା ଆଡ଼େ ଯିବାକୁ ଅନୁମତି ଦେଇଦେଲେ। ଯାହାହେଉ ମନ ଉକୁଳି ଉଠୁଥିଲା। ସେ ବଗିଚା ଆଡ଼େ ପାଦ ବଢ଼ାଉଥିଲା। ଏତିକିବେଳେ ଫୋନ୍‌ଟା ତାର ବାଜି ଉଠିଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।